ଆଉ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଟ୍ରାଭେଲର ଚ୍ୟାନେଲ କିଏ କିଏ ଦେଖୁଛନ୍ତି?
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଭଲ ଲାଗେ, ପୁରା ୟୁନିକ୍।
ମତେ
ମୟୂରଭଞ୍ଜ ଟୋକା ଆଉ ଦିଲ ସେ ମୟୂରଭଞ୍ଜ, ସମସ୍ତେ ଫ୍ୟାନ୍ ଆଉ।
ତାମାନେ ଶ୍ରୀଧର ଭାଇ ତାଙ୍କ ଏରିଆକୁ ନେଲେ।
ଏଇ ପିଲାଟା ସାଧା ଭାତ ଖାଉଛି ଆଉ।
ଆମର ଆଖି ବୁଜା ନାଟକ ଦିନ ଗୁରୁ ସାର୍ ଆସିଥିଲେ।
ସେଟା କାଢ଼ି ନିଅ।
ବୋଲୋ।
କ'ଣ ମଟନ ଥାଳି କାଳିଆ ସାର୍? ଏଇ ମଟନ ଆସିଗଲା।
ହୋଟେଲ ନାଁ ଟିକେ ମେନସନ କର। ନାଇଁ, ଆମର ସେପଟେ କହୁଛି। କାଳିଆ ଭାଇ, ଏ ଭାଇ, ମୁଁ ଖାଇପାରୁନି, ପ୍ଲିଜ ନିଅ ନିଅ ନିଅ, ପ୍ଲିଜ ନିଅ। ଭାଇ, କାଳିଆ ଭାଇକି ମୁଁ ଦି ପିସ୍, ମୁଁ ଗୋଟେ ପିସ୍ ମଟନ ଖୁଆଇଦେବି କାଳିଆ ଭାଇ।
ଏ ତାତିଛି।
ନା ନା ନା, ତାତେ ପ୍ଲିଜ, ତାତେ ଦାଦା, ମୋ ଭାଇ ଲୋ, ପ୍ଲିଜ।
ମୁଁ ଦିନରେ ଫ୍ଲିପକାର୍ଟ ଡେଲିଭରି କରିଥିଲି।
ଆଚ୍ଛା।
ଫ୍ଲିପକାର୍ଟରେ online।
Corona ସମୟରେ?
କରୋନା ସମୟରେ।
ଆଜ୍ଞା।
ଆରେ ପିଲା ଛୁଆ ପୋଷିବି କେମିତି?
ଅଡିଏନ୍ସ ମାନେ ଜାଣିନଥିଲେ ନା, ଆଜି ବହୁତ କିଛି ଜାଣିଯିବେ। ଯାହା ହଉ, ଡିଫରେଣ୍ଟ ଆଇଟମ, ସମସ୍ତଙ୍କ ମନପସନ୍ଦ ଆଇଟମ ଗୋଟେ ପରେ ଗୋଟେ ଆସିଛି ଆଉ।
ହଁ।
କିଏ କଣ ମଗେଇଛନ୍ତି?
ଆଙ୍କର
ବାସ୍।
Biryani, veg biryani, veg biryani, paneer biryani, veg.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଏକ ନୂଆ ଭିଡ଼ିଓ। ଆଜି ଭିଡ଼ିଓରେ ଆମେ ଚାରି ଜଣ ଅଛୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମର ଅଲରାଉଣ୍ଡର ଶ୍ରୀଧର ଭାଇ, କୋଣାର୍କ ଗଣନାଟ୍ୟ, ଆପଣମାନଙ୍କର ପ୍ରିୟ ଅଭିନେତା, ହାସ୍ୟ ଅଭିନେତା, କମେଡିର ଅଭିନେତା, ଗୁଣ୍ଡା ଅଭିନେତା, ସବୁ ପ୍ରକାର ମଦୁଆ, ତାପରେ ଭଗବାନଙ୍କର ପୂଜକ, ଅଲରାଉଣ୍ଡର।
ଅଲରାଉଣ୍ଡର ତ।
ଆଉ ପଛପଟେ ବସିଛନ୍ତି ଆମର କାଳିଆ ସାର୍, ଡ୍ୟାନ୍ସ କୋରିଓଗ୍ରାଫର, କୋଣାର୍କ ଗଣନାଟ୍ୟ କାଳିଆ ସାର୍। ଆଉ ଆମର ଯିଏ ନବାଗତ କଳାକାର, ସେ ହେଉଛନ୍ତି ଆମର ଯିଏ ପ୍ରକାଶ। ଚାରି ଜଣ ଆମର ପ୍ରକାଶ ଭାଇ ଆମେ ଆସିଛୁ, ଆଉ ଚାରି ଜଣ ଆମର ବନ୍ଧୁ ରାସୋଳ ଆମେ ଆସିଛୁ। ସେଠି ଆମକୁ ଇନଭାଇଟ୍ ହେଇଛି ଆଉ ଜୋର ଜବରଦସ୍ତ, ମାନେ ଏତେ ରିକ୍ୱେଷ୍ଟ କରିଛନ୍ତି ତ ଆସିବା ପାଇଁ। ଆଉ ବିଶେଷ କରି ୟାର ସ୍ପେଶାଲ କ୍ରେଡିଟ୍ ଯିବ ଆମର ଅଲରାଉଣ୍ଡର ଶ୍ରୀଧର ଭାଇ ଆଡ଼କୁ, କାରଣ ସିଏ ହିଁ ଆଜିର ଆୟୋଜକ। ଦୁଃଖର କଥା, ଶ୍ରୀଧର ଭାଇଙ୍କ ଫ୍ୟାମିଲି ମେମ୍ବର ତାଙ୍କର ଜଣେ ଇହଧାମ ଛାଡ଼ି ଆରପାରକୁ ଚାଲି ଯାଇଛନ୍ତି, ଯୋଉଥିପାଇଁ କି ସେ ମାମୁଁ ନା ମାମୁଁ, ଶ୍ରୀଧର ଭାଇଙ୍କ ମାମୁଁ ଚାଲି ଯାଇଛନ୍ତି, ଯୋଉଥିପାଇଁ ସିଏ ଖାଇବେନି ଆମିଷ। ଆଉ ଆମେ ତିନି ଜଣ ଆମିଷ ଖାଇବୁ। ଫାଇନାଲି ଦେଶୀ କୁକୁଡ଼ା ଟିକେ ଖାଇବା ପାଇଁ ଆଜି ଇଚ୍ଛା, ଦେଖିବା କ'ଣ ହଉଛି। ତ ଆମେ ଆସିଛୁ। ଆଉ ସବୁଠୁ ବଡ଼ କଥା, ଆଜି ଯାହାଙ୍କ ପାଖକୁ ଆମେ ଆସିଛୁ ସିଏ ହେଉଛନ୍ତି ଜଣେ କଳାକାର, ଜଣେ ତାଙ୍କର କଳା ପ୍ରତି ବହୁତ ହି ନିଶା ଅଛି। ଆଉ ଜୁନିୟର ପିୟୁଷ ନାମରେ ଯିଏ ପରିଚିତ, ଯିଏ ବର୍ତ୍ତମାନ ମାର୍କେଟକୁ ପଳେଇ ଆସିଲେ ଜୁନିୟର ପିୟୁଷ, ପିୟୁଷ ଭାଇଙ୍କର ଅବିକଳ ନକଲ ଜଣେ ଅଭିନୟ, ଆଉ ଯିଏ ତାଙ୍କୁ ପୁରା ଟୋଟାଲି ଫଲୋ ହିଁ କରନ୍ତି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି କେମିତି ରହୁଛି ଝଲକ। ଆଉ ଆମର ବହୁତ ଡ୍ରାଇଭର ବନ୍ଧୁମାନେ ସବସ୍କ୍ରାଇବର ଅଛନ୍ତି ଡ୍ରାଇଭର ମହାସଂଘର, ତ ସମସ୍ତଙ୍କୁ ଆମ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ, ଆଉ ବହୁତ ଭଲ ପାଇବା ଦଉଛନ୍ତି। ଆଉ ଭାଇମାନେ ରିକ୍ୱେଷ୍ଟ କରୁଛନ୍ତି, ଭାଇ ଆପଣମାନେ ଆମ ଟିମ୍ରେ ଯେତେ ଜଣ ଅଛନ୍ତି କୋଣାର୍କ କଣ୍ଡକ୍ଟର ଡ୍ରାଇଭର ସମସ୍ତଙ୍କୁ ବସେଇକି ପୁଣି ଭିଡ଼ିଓ କରିବା ପାଇଁ। ଆଉ ମୁଁ ସମୟ ସୁବିଧା ପାଇଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କର ସେଇ ଯୋଉ ଅଳି ମୁଁ ପୂରଣ କରିବା ପାଇଁ ଚେଷ୍ଟା ଜାରି ରଖିବି। ଠିକ ଅଛି। ହେଲେ ଆଜିର ହୋଟେଲ ଖିଆ, ହୋଟେଲକୁ ଯିବୁ ଆମେ ଦାମିନୀ ପାରାଡାଇଜ୍। ଦାମିନୀ ପାରାଡାଇଜ୍ ଆମେ ଚାରି ଜଣ ଅଛୁ। କାଳିଆ ଭାଇ ଅଛନ୍ତି, ପ୍ରକାଶ ଅଛନ୍ତି, ଆଉ ଆମର ଶ୍ରୀଧର ଭାଇ ଅଛନ୍ତି। ଦେଖନ୍ତୁ, ତ ଆମେ ଯିବୁ ବର୍ତ୍ତମାନ ଦାମିନୀ। ଚାଲ, ରାସ୍ତା ଉପରେ ଗାଡ଼ି ରଖିବାଟା ଠିକ୍ ନୁହଁ। ଏଣ୍ଟ୍ରି କରିବା କାଳିଆ ଭାଇ, ଏଣ୍ଟ୍ରି କରିବା ଆଜି ଦାମିନୀ। ଆମର ଖାଲି ଦାମନି ଦାମନି ଦାମିନୀରେ ଚାଲିଛି, ହେଲା କି?
ଚାଲିଛି ଆଉ।
ଅନୁଗୁଳରେ ଖାଲି ଦାମିନୀ। ଠିକ୍ ଅଛି, ଚାଲ ଏଣ୍ଟ୍ରି କରିବା। ହଉ ଆସ, ଷ୍ଟାର୍ଟ କରିବା। ଆଜି ଆମ ସହିତ ସବୁ ବନ୍ଧୁମାନେ ଅଛନ୍ତି।
ଖାଲି ବନ୍ଧୁ ନୁହେଁ, ଦି ଭାଇ ଅଛନ୍ତି। ଏଇଠି ବୁଲା, ଦି ଭାଇ ଅଛନ୍ତି।
ଦୁଇ ଭାଇ। ବସ।
ଉଭୟ କଳାକାର।
ଉଭୟ କଳାକାର।
ହଁ।
ମାନେ ଯାତ୍ରାରେ ନଥିଲେ ମଧ୍ୟ କଳା, ଯାତ୍ରା କଳାକାରଙ୍କ ପ୍ରତି ଭଲ ପାଇବା ଦୁର୍ବଳତା ସହିତ ଅଭିନୟ କରନ୍ତି।
ଅଭିନୟ କରନ୍ତି।
ଯାତ୍ରାରେ ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ହୁଏତ କୌଣସି ନା କୌଣସି ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯୋଉଥିପାଇଁ କି ଯାଇପାରୁନାହାନ୍ତି।
କୋଉଠି ଦେଲେ ଅସୁବିଧା କଣ?
ଆସିବେ ଆସିବେ।
ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ। ବାସ୍, ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
କାଳିଆ ଭାଇ, ମାନେ ଏଠି ଶ୍ରୀଧର ଭାଇ ଗୋଟେ ବଢ଼ିଆ କାମ କଲେ।
ଦୁଇଟା ଥିଲା ଆମର ଟେବୁଲ, ଅଲଗା ଅଲଗା ଡାଇନିଂ। ସେ ଆସିକି ଯୋଡ଼ି ଦେଲେ, କହିଲେ ଭଲ ଜାଗା ହେବ, କମ୍ଫର୍ଟେବଲ୍ ବସିପାରିବ।
ନାଇଁ, ଏକରେ ଡିଜାଇନର, ଦୁଇରେ ସଂଯୋଗ ମାଷ୍ଟର ଆଉ।
ହଁ, ନାଇଁ, ସବୁଠୁ ବଡ଼ କଥା ହେଲା ଶ୍ରୀଧର ଭାଇ ମୁଁ ଅଲରାଉଣ୍ଡର କାହିଁକି କହେ ଯେ ହୋଟେଲ ୱେଟର ବି କାମ ଜଣା ଅଛି। ଶ୍ରୀଧର ଭାଇ, କ'ଣ?
କରୋନା ସବୁ ଶିଖେଇ ଦେଇଛି।
କରୋନା ଶିଖେଇଛି।
ବଞ୍ଚିବା ରାସ୍ତା।
ମେନୁ ଆସିଗଲା।
ନା, ଫୁଡ ଡେଲିଭରି କରୁଥିଲ ନା ତମେ କରୋନା ସମୟରେ?
ନାଇଁ, ମଜା କଥା ମାନେ କ'ଣ, ସାମ୍ବାଦିକ ମାନେ ଦି ଦିଟା ସାମ୍ବାଦିକ, ଗୋଟେ ସମାଜର, ଗୋଟେ ସମ୍ବାଦର। ସାମ୍ବାଦିକ ମାନେ ଆସିଥିଲେ ସାକ୍ଷାତକାର ନେବେ ବୋଲି। ଓ ନା ସରି, ସମାଜ ସମ୍ବାଦ ଆଇଥିଲେ, ତା ବାଦ ଆସିଥିଲେ OTV, ETV, OTV, ETV, ଆଉ ଗୋଟେ କନକ ଟିଭି, ତିନିଟା ଟିଭି ଆଇଥିଲେ। ଏତିକି ଆସିଥିଲେ। ଆଉ ପେପର ବାଲା ଆସିଥିଲେ ଯେ ସରୋଜିନୀ କହିଲା, ନା ନା ନା, ଯଦି ବ୍ୟାଗ୍ ବୋହିବା ଅବସ୍ଥାରେ ଗାଡ଼ିରେ ବସିଥିବେ, ବ୍ୟାଗ୍ ପିଠିରେ ଥିବ, ଫଟୋ ନେବ, ତାହେଲେ ଆମେ ଦବୁନି ଭିଡ଼ିଓ, ପଳାଅ। ସେ ଅଲରେଡ଼ି ବସିଥିଲେ, କ୍ୟାମେରା ଖୋଲି ସାରିଥିଲେ।
ମାନେ ଜଣେ କଳାକାର ସ୍ୱାଭିମାନକୁ ନେଇକି ବଞ୍ଚିବାର ନିଶା ତାଙ୍କ ପାଖରେ ଥିଲା, ଯୋଉଥିପାଇଁ କି ସେ
ଆମର ଭିଡ଼ିଓରେ ବାହାରିବେ, ଆମେ ଭଲରେ ଅଛୁ, ଦରକାର ନାହିଁ ଆମର ଭିଡ଼ିଓ ନେବା। ଆମେ ଯଦି ବ୍ୟାଗ୍ ପିଠିରେ ପକେଇଥିବ, ଫଟୋ ନେବ, ତାହେଲେ ଆମେ ଭିଡ଼ିଓ ଦେବୁନି, ତମେ ପଳାଅ।
ଦେଲ ଭାଇ। ବର୍ତ୍ତମାନ କାଳିଆ ଭାଇ ଚୁଜ୍ କରୁଛନ୍ତି ମେନୁ ଦେଖିକି। ମେନୁ ପଳେଇ ଆସିଲା, ଆମେ ଅଛୁ ହଁ ଦାମିନୀ ପାରାଡାଇଜର।
ନା, ମୁଁ
ସ୍ପେଶାଲ କ'ଣ ଦାମିନୀର ଅଛି ସବୁ କିଛି ଦେଖନ୍ତୁ। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି।
ସେ ବିରିୟାନୀ।
ଆମକୁ ଫାଷ୍ଟ ସାଲାଡ଼ ଆଉ ମସଲା ପାମ୍ପଡ଼ ଟିକେ ଦିଅ।
ସାର୍, ଆଗ ମସଲା ପାମ୍ପଡ଼ ଦେଇଦେବି ସାର୍।
ମସଲା।
ଆରେ, ସାଲାଡ଼ଟା ଫାଷ୍ଟ ଦିଅ ଟିକେ, କାରଣ ସବୁ ଭୋକେଇ ଗଲାଣି।
ମସଲା ପାମ୍ପଡ଼ ସାର୍, 8ଟା ଦେବ ସାର୍।
ପାମ୍ପଡ଼। ଶ୍ରୀଧର ଭାଇ, ଆଜି ଲଞ୍ଚ କରିବନି କ'ଣ? ଆଇସ୍କ୍ରିମ୍ କାହିଁ ଖାଉଛ?
ଅର୍ଡ଼ର ସାର୍ କରନ୍ତୁ ସାର୍।
ଶ୍ରୀଧର।
ଆଇସ୍କ୍ରିମ୍ ଲଞ୍ଚରୁ ଅଧିକା ଦାମ।
ଚିକେନ ବିରିୟାନୀ।
100 ଟଙ୍କା।
କୋଉ ଆଇସ୍କ୍ରିମ୍ ଖାଇଲେ ଶ୍ରୀଧର ଭାଇ ଦେଖନ୍ତୁ।
ଚିକେନ ବିରିୟାନୀ ଗୋଟେ ଆଜ୍ଞା।
ବ୍ଲକ୍ ବଷ୍ଟର।
ଆପଣ କ'ଣ ଖାଇବେ ସାର୍?
ହଁ, ମୋର
ଭାଇ, ଅର୍ଡ଼ର ଦେଇଦିଅନ୍ତୁ।
କ'ଣ ଖାଇବ ଦଉନ?
ହୁଁ, ତମେ ଦଉନ, ମୁଁ ମୋର ମୁଁ ପରେ କହୁଛି, ତମେ ଦଉନ, ତମ କାମ ସରୁ।
ଆରେ ତମେ ନିର କଣ ଦବ ଖାଇବ?
ବଟର ନାନ୍ ଦୁଇଟା, ମିକ୍ସ ଭେଜ୍ ଗୋଟେ। ସାର୍ଙ୍କର ମଟନ୍ ଥାଳି ହାଫ୍ ସାର୍, ମଟନ୍ କରି ସାର୍ଙ୍କର ମଟନ୍ କରି ଫୁଲ୍ ଗୋଟେ।
କହୁଥିଲି ସେ ଜିନିଷଟା କହୁଛି, ଯୋଉ ଛୁରୀରେ କାଟୁଛନ୍ତି ସେଇ ଛୁରୀରେ।
ନାଇଁ କାଳିଆ ଭାଇ, ଶ୍ରୀଧର ଭାଇ ଏତେ ରେଷ୍ଟ୍ରିକ୍ସନ ମାନି ରହୁଛନ୍ତି, ଦେଖ, ସେ ବିଲକୁଲ ଖାଉନାହାନ୍ତି।
ଲୁଣ ୟୁଜ୍
ସାଲାଡ଼ ବି ପଚାରୁଛନ୍ତି, ଭାଇ, ଏଥିରେ ଆମିଷ ପଡ଼ିଛି କି? ପ୍ରଶ୍ନ।
ଏଇ ଲଙ୍କା ଏକା ସାଙ୍ଗେ ଆଣିଛନ୍ତି ନା ସିଏ।
ଆଉ ମୋ ମା।
ଲେମ୍ବୁ ଟିକେ ଚିପୁଡ଼ି ଦିଅ ମୋତେ, ସାଲାଡ଼ ଟିକେ ଦିଅ।
ଖାଉନାହାନ୍ତି।
ଲେମ୍ବୁ ଟିକେ ଚିପୁଡ଼ି ଦିଅ। କାଳିଆ ଭାଇ, ପ୍ଲେଟ୍ ଖାଲି ହେଇଗଲାଣି ପେଟ।
ସେଗୁଡ଼ା ଆସୁନି।
2:30 ବାଜିଲାଣି, ଗାଡ଼ି ଫାଷ୍ଟ ଗିୟରରୁ।
ବର୍ତ୍ତମାନ କ୍ୟାମେରାମ୍ୟାନ୍, ହୋଟେଲ ୱେଟରରୁ କ୍ୟାମେରାମ୍ୟାନ୍।
କହିଲେ ବର୍ତ୍ତମାନ ରାଗିଯିବ ଆଉ।
ନା ନା ନା, ଧରିବେନି କ୍ୟାମେରା।
ମସଲା ପାମ୍ପଡ଼ ପାରେଇଗଲା। ୟା ପରେ ଗ୍ରୀନ୍ ସାଲାଡ଼ ବି ଦିଟା ଗଲାଣି, ମସଲା ପାମ୍ପଡ଼ ବି ସାତ ଆଠଟା ଗଲାଣି।
ଆଉ ଦିଟା ଗ୍ରୀନ୍ ସାଲାଡ଼ ବି ଗଲାଣି। ବ୍ୟାକ୍ ସାଇଡ୍ ଥାଳି ରେଡି ମାନେ ସେ empty ଅଛି ବର୍ତ୍ତମାନ, ସେ full ହେଇନି।
ବ୍ୟାକ୍ ସାଇଡ୍ ଥାଳି ରେଡି। କିଏ ବିରିୟାନୀ, କିଏ ମଟନ, କିଏ କ'ଣ ମସରୁମ୍, କିଏ ସସରୁମ୍ ତସରୁମ୍।
ସବୁଠୁ ଭଲ ଲାଗିଲା ସେଥିରେ, ସବୁଠୁ ମୋତେ ଭଲ ଲାଗିଲା ପାମ୍ପଡ଼ ତ ଭଲ ହେଇଛି। ବିଶେଷ କରି ମୋର ଫେଭରେଟ୍ ଆଇଟମ୍ ହେଉଛି ସାଲାଡ଼ ଥିଲା। ସାଲାଡ଼ ପଳେଇ ଆସିଲା, ମୁଁ ଜବରଦସ୍ତ ସେଠୁ ଏଇଟି ଫାଇଭ୍ ପରସେଣ୍ଟ ଖଣ୍ଡେ ଖାଇସାରିଛି।
ନା, ନା। ସବୁଠୁ ଏବେ ଦିଟା ଆଇଟମ୍ ଭିତରେ ସବୁଠୁ ଟପ୍ ଥିଲା ମସଲା ପାମ୍ପଡ଼। ତା ଟେଷ୍ଟ ସ୍ୱତନ୍ତ୍ର।
ମୁଁ ଜାଣିଛି।
ଯେମିତି ଗୁପଚୁପର ଟେଷ୍ଟ ସ୍ୱତନ୍ତ୍ର, ଚାଟ୍ ଗୁପଚୁପର ଟେଷ୍ଟ ଗୋଟେ ଅଲଗା।
ଏଇ ଯୋଉଟା
ଏଟା ତ ଛାଡ଼, ନିଆରା ଇଏ।
ଲଙ୍କା ଏଇ ସାଇଜର ଲଙ୍କା ଥିଲା ଶ୍ରୀଧର ଭାଇ, ଦେଖ, ଏତିକି ଲଙ୍କାଟା ମିଳିଥିଲା, ତା ଭିତରେ ମୁଁ ଏତିକି ଖଣ୍ଡେ ଖାଇଛି। ଆଉ ଇଏ ରାଗ ମାନେ ପୁରା ଏଇଠୁ ପୁରା କାଶ୍ମୀର।
ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେ ବର୍ତ୍ତମାନ ଏଇଟାକୁ ବି ଖାଇଦେବେ।
ନା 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 ନା, ମୁଁ ଖାଇବି। ରାଗ ପ୍ରବଳ, ମାନେ ହେଭି ରାଗ। ତମେ ଖାଇକି ଦେଖୁନ ନା, ଖାଉନ ଭାଇ, ଲଙ୍କା ଖୁଆନ୍ତିନି କାହାକୁ ଖାଇ।
ନାଇଁ, ଲଙ୍କା ଆକ୍ଚୁଆଲି ଖୁଆନ୍ତିନି, ସେଇଥିପାଇଁ ମୁଁ ଖାଉନି। ଲଙ୍କା ତ ରାଗ ହବ, ବର୍ଷା ଦିନେ ବର୍ଷା ହବ, ଏଗୁଡ଼ା ସବୁ।
ଓହୋ।
ଲୁଣ ବିଶେଷ ଲୁଣିଆ ହବ।
ମୋର ଛୋଟିଆ ଜିନିଷଟା, କିନ୍ତୁ ତମ ଖାଇବାର ଅଧା ପଇସା ମୋର ଏଇଟା। କ୍ରିଷ୍ଣା କାଳିଆସରେ ପୁଣି ମସଲା ପାମ୍ପଡ଼ ଖାଇଲେଣି।
Second time.
Second time. ଏ ତ ବଡ଼ ହୋଟେଲ ନା, ବଡ଼ ହୋଟେଲ, ତେଣୁ ଅର୍ଡ଼ର ଦିଆହେଇଛି, ଅଧଘଣ୍ଟେ ପରେ କି ଘଣ୍ଟେ ପରେ ଆସିବ। ତେଣୁ ସେଇଥିପାଇଁ ମସଲା ପାମ୍ପଡ଼ ଉପରେ ମାଡ଼ ବେଶୀ ଚାଲିଛି ଆଉ।
ତଳେ ପଡ଼ିଯାଉଛି ମ।
ଛାନିଆ ମାନେ ଖାଇଲେ ତଳେ ପଡ଼ିବନି ନା, ଆରାମସେ ଖାଅ।
ବାସ୍ନା ମହକି ଯାଉଛି ଭାଇ କହୁଛନ୍ତି, ଆମର ବାସ୍ନାରେ ପୁରା ମହକି ଯାଉଛି।
ହୋଟେଲଟା ବାସ୍ନା ଭଳିଆ ହେଇଛି, ବାସ୍ନା
ହଁ, right. ଏ କ'ଣ ନାନ୍ ନା କ'ଣ?
ହଁ, ନାନ୍, ବଟର ନାନ୍।
ନାନ୍ କିଏ ମଗେଇଛନ୍ତି?
ଆମେ।
ଏ କ'ଣ?
ତାଙ୍କର ବି ରୁଟି ମିଶା ରାଇସ୍।
ଆମର ସ୍ପେଶାଲ ରାଇସ୍। ଆମେ ଟୋଟାଲି ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଖାଇବୁ ତ ପଖାଳ, ନହେଲେ ତ ଖାଇବୁ ଗରମ ଯାହା ଅଛି।
ମୁଁ ରିହର୍ସାଲ ସାର୍ ଯାଇ ସ୍କ୍ରିପ୍ଟ ଲେଖିଲି ନିଜେ, କାରଣ ଜ୍ଞାନ ଭାଇ ଗୋଟେ ଅଲଗା ଫର୍ମାଟରେ କରିଥିଲା।
ମିକ୍ସ ଭେଜ୍ଟା ସାର୍।
ସେ ତାର ଲୁଗା ଫୁଗା ପିନ୍ଧିକି ସେ ପୁରା ସାଉଦି ଷ୍ଟାଇଲ ଏଟା କରିଦେଲା।
ମିକ୍ସ ଭେଜ୍। Mushroom chilli sir.
ଏପଟେ।
Chilli ଗୋଟେ ସାର୍ ଆପଣଙ୍କର।
ଏଇ ଦି ପଟେ ତାର ମସରୁମ୍ ଚିଲି, ଆଉ ଯୋଉ ପଟେ ଖାଇପାରିବ ଆଉ।
Plain rice sir.
हम खुशी हुआ।
ନା, ଭଲ। ଡାଲି ଆଣିଛ?
ଆସୁଛି, ଡାଲି ସାର୍ ସାର୍ ସାର୍, ସାର୍ଙ୍କର ବିରିୟାନୀ ଥିଲା ଗୋଟେ।
ଏଇଠି ଅଛି, ଏଇଠି
ଏଇଠି ଅଛି ବିରିୟାନୀ, ଏଇଠି ଅଛି।
ସାର୍।
ମଟନ କେମିତି ହେଇଛି?
ମଟନ ଖାଲି ଇଏ ହେଲା ମଟନ କରି, ଇଏ ଆସିଲା ଆମର ମସରୁମ୍ ଚିଲି, ପ୍ଲେନ୍ ରାଇସ୍। ଆଉ ଆମର କାଳିଆ ଭାଇ ଖାଉଛନ୍ତି ଏ କ'ଣ?
ମଟନ।
ମଟନ ଥାଳି। ଆଉ ସିଏ ଆମର ବିରିୟାନୀ, ପ୍ରକାଶ ବିରିୟାନୀ ସହିତ ଖାଉଛନ୍ତି ଆମର ମସରୁମ୍ ଚିଲି।
ତାର ବିରିୟାନୀ ଆସି
ଆଉ ଭାଇ ଆମର ନାନ୍ ଖାଉଛନ୍ତି, ଜୁନିୟର ପିୟୁଷ ଭାଇ ଖାଉଛନ୍ତି। ଭାଇ, ତମେ କ'ଣ ଖାଉଛନ୍ତି ଯେ ସ୍ୱୀକାର କର।
ନା, ମିକ୍ସ ଭେଜ।
ନାର ମିକ୍ସ ଭେଜ, ଏ ସାଧା ପାଟି।
ଶ୍ରାବଣ, ଶ୍ରାବଣ।
ଓ କି ଶ୍ରାବଣ! ସିଆଡ଼େ ବି ସାଧା ନା?
ହଁ, ପିଓର ଭେଜ।
Pure veg.
ବିଶୁଦ୍ଧ ଶାକାହାରୀ।
ହଁ, ଏଇ ସାଇଡଟା ଗଲା ଶାକାହାରୀ, ଇଏ ବାକାହାରୀ।
ମାଂସାଶୀ। ସବୁ ଆଇଟମ୍ ଖାଇବା ଭିତରୁ ବେଶୀ ଟେଷ୍ଟି କ'ଣ ଥିଲା, ମାନେ ଦାମିନୀ ସ୍ପେଶାଲ କ'ଣ?
ଆଚାର।
ନା।
ଆଚାର।
ଇଏ ମୋ ମନକୁ ପାଇଲାନି ଆକ୍ଚୁଆଲି।
ନା, ଆକ୍ଚୁଆଲି ସବୁ ଜିନିଷ ସ୍ପେଶାଲ ହେଇଛି।
ସବୁ ନା, ଭଲ ଭିତରେ ଗୋଟେ ଉତ୍ତମ ସର୍ବୋତ୍ତମ ଥାଏ। ଇଏ ହେଉଛି ସବୁଠୁ ବେଷ୍ଟ।
କ'ଣ?
The best ଇଏ ହେଉଛି ଆମର
ମସରୁମ୍ ଚିଲି ବଢ଼ିଆ ହେଇଛି।
ସୁପର ସେ ଉପର, ମାନେ ବୋଲେ ତ ପୁରା ଝାକାସ।
ଦାମିନୀ।
ପିୟୁଷ ଭାଇର ଭାଷାରେ ଲାଗେବା ଚିଂ ଚିଂ ପାଙ୍ଗ।
ବଟର ନାନଟା ଦେଖ କେଉଁ ଟାଇପର।
ବଟର ନାନଟା ରାଶି ଆଡ଼୍ ହେଇଛି। ମିକ୍ସ ଭେଜ୍ ତ ସୁନ୍ଦର ହେଇଛି, ତା କଲର୍ କହୁଛି।
ଆଉ ଗୋଟେ ବଟର ନାନ୍ ସାର୍ ଦରକାର? ଲେମ୍ବୁଟା ସାର୍ ଆପଣ ଠିକ୍ ଅଛି, ବଟର ନାନ୍। ଆଉ ଗୋଟେ।
ହଁ, ଦିଅନ୍ତୁ, ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡ, ବଟର ନାନ୍ ସିଧା ଭାବେ ଦେଖିପାରୁଛ ନା, ନାନ୍ କେତେ ସୁନ୍ଦର ଭାବରେ ହେଇଛି।
ରାଶି ଆଡ଼୍ ହେଇଛି।
ଦେଖ ଦେଖ ଦେଖ।
ନା, ଏଇଟା ଭଲ ଲାଗିଲା ଏସ୍।
ପୁରା ଆଫ୍ରିକାରେ ସେ ଆମ ଲବ ଭାଇ ଯେମିତି ମୁଁ ଟ୍ରାଭେଲର।
ଆଉ ମୟୂରଭଞ୍ଜ ଟୋକା।
ମୟୂରଭଞ୍ଜ ଟୋକା ଭାଇ, ଭିଡ଼ିଓ ମୋତେ ଭଲ ଲାଗୁଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଟ୍ରାଭେଲର ଚ୍ୟାନେଲ କିଏ କିଏ ଦେଖୁଛନ୍ତି।
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଭଲ ଲାଗେ ପୁରା ୟୁନିକ୍।
ମୋତେ ଭଲ ଲାଗୁଛି। ବଢ଼ିଆ ଲାଗେ।
ମୟୂରଭଞ୍ଜ ଟୋକା ଆଉ ଦିଲ ସେ ମୟୂରଭଞ୍ଜ ସମସ୍ତେ ଫାନ୍ ଆଉ।
ତାମାନେ ସିଦ୍ଧରାଇ ତାଙ୍କ ଏରିଆକୁ ନେଲେ। ସେ ବର୍ତ୍ତମାନ ଯୋଉ ମୟୂରଭଞ୍ଜ ଟୋକା ହେଇକି ଆଉ ନାହାନ୍ତି, ଅଲ୍ ଓଡ଼ିଶାର।
ସେ ୱାର୍ଲଡ ଟୋକା।
ୱାର୍ଲଡ ଟୋକା।
ହଁ, ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବ।
ହଁ।
ମୁଁ ଟ୍ରାଭେଲର, ହଁ। ତାତିନି ତାତିନି ତାତିନି, ଜମା ତାତିନି।
ଲାଷ୍ଟ ଟାଇମ୍ ତ ବୋଧେ ଆମେ ଖାଇଥିଲୁ ସେ ଯେଉଁ ସ୍ୱର୍ଣ୍ଣ ମହଲ ଗଲାବେଳକୁ ଯେଉଁ କ'ଣ ସେଟା?
ରମେଶ ନନା।
ରମେଶ ନନା ହୋଟେଲ।
ରମେଶ ନନା ମଟନ ହୋଟେଲ, ଭୁବନେଶ୍ୱର।
ଭୁବନେଶ୍ୱର।
ଟଙ୍କପାଣି ରାସ୍ତା। ଆଉ କାଳିଆ ଭାଇ?
ଓ।
ହୋଟେଲ ଅଆ।
ଓଆ।
ଅଆ ପରେ ତ ଅଆରେ ଖାଇଲୁ, ତାପରେ ତ
ଏ ଖାଇଲ ସେ ହୋଟେଲ ନାଁ କ'ଣ କୁହ? ଖାଇଲ, 700 ଟଙ୍କା ଦେଲ ରାତିରେ, ରାତି 12ଟା ବେଳେ।
ଦିଟା ନୁହେଁ, ଗୋଟିଏ ନାନକୁ ଏମିତି କଟିଂ ହେଇକି ଆସିଥିଲା, ଚିକେନ କଷା।
ଚିକେନ କଷା।
ମାନେ କଣ ବୁଝିବା, ଗୋଟେ ନାନ କଟିଂ ହେଇକି ଆସିଥିଲା?
ଗୋଟିଏ ନାନକୁ ଚାରି ପିସ୍ ହେଲା, ଚାରି ପିସ୍ କଟିଂ, ଚିକେନ କଷା ହାଫ୍, ମାତ୍ର 7 କୋଟିରେ ଦୁଇଟି ଶୂନ ମୁଦ୍ରା।
ମାନେ 700 ଟଙ୍କା।
ମାନେ ଚିକେନ କଷା ଅଳ୍ପ, ଗୋଟାଏ ନାନ୍।
ସମୟ? ରାତି ନା ଦିନ?
ରାତି 12:30।
ହଁ, ସେ ଲେଟ୍ ଆୱାର କରିଦେଲେ ତାଙ୍କ ପରିଶ୍ରମର ଫଳ ପୁଣି ପ୍ରାପ୍ୟ ପାଇବେ କି ନାହିଁ?
କ'ଣ ତା ବୋଲି ଗୋଟେ ନାନ୍ ଆଉ ଚିକେନ କଷା ଟିକେ 700 ଟଙ୍କା?
ନାଇଁ, ଭୋକ ଜୋର ହଉଥିଲା। ଖାଇସାରିକାର ପେଟ ଶାନ୍ତି ହୁଏ। ଖାଇସାରି ଆମେ କାନମୁଣ୍ଡା ବସିକି ପଳେଇଲୁ।
ମୋ ପେଟ ପୁରିଲା ପରେ ମୁଁ ଖାଇପାରିନି। ମୋ ପାଖରେ ଯିଏ ବସିଥିବ, ମୁଁ ତାକୁ ଟିକେ ଖୁଆଇବା ପାଇଁ ଭଲ ଲାଗେ, କାରଣ ସିଦ୍ଧରାୟ ମୋର ସେବା କରୁଛନ୍ତି ରୁମ୍ରେ। ବର୍ତ୍ତମାନ ମୁଁ ଟିକେ କାଳିଆ ଭାଇ, ମୋ ଭାଇ ଟିକେ ନାନ କେମିତି ଲାଗୁଛି? ସେ ଆମିଷ ଖାଇବେନି ବା, ସିଦ୍ଧରାୟ ଆମିଷ ଖାଇବେନି।
ମଟନ ତ ଖାଇନି, ଖାଇଥିଲି କ'ଣ ମଟନ ଖାଇଥାନ୍ତି।
ଲଞ୍ଚ ସରିଲା ପରେ ପଳେଇ ଆସିଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍।
ଗୋଲମରିଚ ଗୁଣ୍ଡ।
ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ସେ ଥିଲା ଆଜିର ମସ୍ତି, ଆଜିର ଲଞ୍ଚର। ଆଉ ଆମେ ଅନୁଗୁଳ ଆଉ ଢେଙ୍କାନାଳ ପୁରା ବର୍ଡର ଉପରେ ଅଛୁ, ପୁରା ହାର୍ଟ ଉପରେ, ମାନେ ବର୍ଡର ମଝି। ଏପଟେ ଅନୁଗୁଳ ଯେତେ ଦୂର, ଏପଟେ ଢେଙ୍କାନାଳ ବି ସେତେ ଦୂର। ଆଉ ଦାମିନୀ ପାରାଡିଜରେ ଆମେ ଆଜି ଲଞ୍ଚ କରୁଥିଲୁ। ସବୁ ଯାତ୍ରା ପ୍ରେମୀ, ବିଶେଷ କରି କଳାକାର, ସେମାନେ ମଧ୍ୟ ଡ୍ରାମାରେ ଅଛନ୍ତି। ଆଉ ଆମର ଅଲରାଉଣ୍ଡର ଶ୍ରୀଧର ଭାଇ, କୃଷ୍ଣା କୁମାର, କାଳିଆ ସାର୍, ଆମର ପ୍ରକାଶ, ଆମେ ଚାରିଜଣ କୋଣାର୍କ ଟିମ୍ ଆସିଥିଲୁ ବୁଲିବା ପାଇଁ। ଆଉ ବହୁତ ଭଲ ବି ଲାଗିଲା। ଆଉ ହୋଟେଲର ପ୍ରିପାରେସନ୍ ଆଉ ଟ୍ରିଟମେଣ୍ଟ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଯଦି ଆପଣମାନେ କେବେ ଭିଜିଟ୍ କରିଛନ୍ତି ଏଇ ଅଞ୍ଚଳକୁ ଆଉ ଯଦି ଖାଇଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜାଣନ୍ତୁ ଆପଣଙ୍କୁ ହୋଟେଲର ପ୍ରିପାରେସନ୍ କେମିତି ଲାଗିଛି। କାଳିଆ ଭାଇ, ତମେ ଆଜି ଖାଇବା ରେଡ଼ି ତ? ମୁଁ ବହୁତ ଖୁସି। ଆଉ ଶ୍ରୀଧର ଭାଇ କ'ଣ ଖାଉଛନ୍ତି ଦେଖନ୍ତୁ ବର୍ତ୍ତମାନ। ପ୍ରିପାରେସନ୍ ବହୁତ ବଢ଼ିଆ। ନା, ମସଲା କୋଲ୍ଡ ଡ୍ରିଙ୍କସ୍ ବି ହେଇଛି। ଭାଇ, ଖୁସି ତ ଆଜି ଖାଇବା ରେଡ଼ି? ଏମିତି ମଜାମସ୍ତି, ଆମ ଲାଇଫ ଷ୍ଟାଇଲ, ଯାତ୍ରା ଜୀବନୀ ଦେଖିବା ପାଇଁ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ ଆମେ ତ୍ରିମୂର୍ତ୍ତି। ନମସ୍କାର।